ବେଳେବେଳେ ମସଲା ତରକାରୀ ଖାଇ ବିରକ୍ତ ଲାଗିଲେ ବିନା ମସଲା କମ୍ ତେଲରେ ଅମୃତଭଣ୍ଡା ଆଳୁ ବାଇଗଣର ଏଇ ସୁପର ଟେଷ୍ଟି ହେଲ୍ଦି ତରକାରୀ ବନାନ୍ତୁ। ଦେଖିବେ ଭାତ ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ଆମକୁ ଏଇସବୁ ପନିପରିବା ଦରକାର। ମୁଁ ଏଇଠି 500 ଗ୍ରାମର ଅମୃତଭଣ୍ଡା ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ବାଇଗଣ। ଅମୃତଭଣ୍ଡା ଟିକେ ଅଧିକ ନେବେ, ଆଳୁ ବାଇଗଣ କମ୍ ନେବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ପ୍ରଥମେ ଆମେ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା, ଯାହାଦ୍ୱାରା ଆମକୁ ଅମୃତଭଣ୍ଡାର ଚୋପା ଛଡ଼େଇବା ଲାଗି ସୁବିଧା ହେବ। ତାପରେ ଆପଣମାନେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଯେମିତି ମୁଁ ଚୋପା ଛଡ଼େଇ ନେଉଛି ସେମିତି ଚୋପା ଛଡ଼େଇ ନେବେ। ଟିକେ ବି ଚୋପା ରଖିବେ ନାହିଁ। ଅମୃତଭଣ୍ଡାର ଯଦି ଟିକେ ବି ଚୋପା ରହିଯିବ ତରକାରୀରେ ପିତା ଲାଗିବ। ଭିତରେ ଥିବା ଏଇ ଧଳା ଅଂଶକୁ ମଧ୍ୟ ଆପଣମାନେ ବାହାର କରିନେବେ। ତାପରେ ଅମୃତଭଣ୍ଡାକୁ ଆମେ ଟିକେ ବଡ଼ ପିସେସ୍ରେ କାଟି ନେବା। ଆଜି ଆମେ ପ୍ରେସର କୁକର୍ରେ ବନେଇବା। ଯଦି ଆପଣମାନେ କଢ଼େଇରେ ବନାଉଥିବେ ତାହେଲେ ଅମୃତଭଣ୍ଡା ଆଳୁକୁ ଟିକେ ଛୋଟ ଛୋଟ କାଟିବେ, ବହୁତ ଜଲ୍ଦି ସିଝିଯିବ। ଅମୃତଭଣ୍ଡା ଆଳୁ କାଟି ସାରିବା ପରେ ଆମେ ବାଇଗଣକୁ ଅମୃତଭଣ୍ଡା ଠାରୁ ଟିକେ ବଡ଼ ପିସେସ୍ରେ କାଟିବା, କାରଣ ବାଇଗଣ ବହୁତ ଜଲ୍ଦି ତରକାରୀରେ ଘାଣ୍ଟିଯାଏ। ଆଳୁ, ବାଇଗଣ, ଅମୃତଭଣ୍ଡା କାଟି ସାରିବା ପରେ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିବେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ଏବେ ଚାଲନ୍ତୁ ଆମେ ତରକାରୀ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଆମେ ଗୋଟେ ପ୍ରେସର କୁକର୍ ବସାଇବା। ସେଥିରେ ଆମେ ଅଧା ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ କାଟି ରଖିଥିବା ଅମୃତଭଣ୍ଡା ଆଳୁକୁ ଦେବା। ଅମୃତଭଣ୍ଡା ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ହାଲକା ଭାବରେ ଭାଜି ନେବା। ଅମୃତଭଣ୍ଡା ଆଳୁକୁ ତେଲରେ ଟିକେ ଭାଜି ନେଲେ ଅମୃତଭଣ୍ଡାର କ୍ଷୀର ଅଂଶ ଆଉ ପାଟିରେ ଲାଗିବ ନାହିଁ, ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ ଆମର ଅମୃତଭଣ୍ଡା ଆଳୁ ଟିକେ ଲାଲ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ପାଣି ଆପଣମାନେ ଥଣ୍ଡା ପାଣି ଦେବେ ନାହିଁ, ପାଣି ଟିକେ ଗରମ କରିକି ଦେବେ, ଯାହାଦ୍ୱାରା କୁକିଂ ପ୍ରୋସେସ୍ ଆଉ ସ୍ଲୋ ହେବ ନାହିଁ। ପାଣି ଦେଇସାରିବା ପରେ ଅମୃତଭଣ୍ଡା ଆଳୁକୁ ଆମେ ଟିକେ ଗଳେଇ ନେବା, ତଳ ଉପର କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଟିକେ କଭର୍ କରିନେବା, ଯାହାଦ୍ୱାରା ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଦେଖନ୍ତୁ ଫୁଟି ଆସିଲାଣି। ପାଣି ଫୁଟିଯିବା ପରେ ଆମେ କାଟି ରଖିଥିବା ବାଇଗଣକୁ ଦେବା। ପାଣି ଫୁଟୁଥିବା ଜାଗାରେ ବାଇଗଣ ଦେବେ, ବାଇଗଣ ଜମା ଦରସିଝା ରହିବ ନାହିଁ। ସବୁ ପନିପରିବା ଦେଇସାରିବା ପରେ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବହୁତ କମ୍ ଦେବେ। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଅଦା କରା ଦେବା। ଅଦା ଛେଚା ବି ଆପଣମାନେ ଦେଇପାରିବେ। ଅଦା ଛେଚା ପନିପରିବା ଫୁଟୁଥିବା ସମୟରେ ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ପନିପରିବା ସହିତ ଆପଣମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ଦେଇପାରିବେ, କିନ୍ତୁ ଟମାଟୋ ଗୋଟା ଦେବେ, କାଟିବେ ନାହିଁ। କାଟିଦେଲେ ବାଇଗଣ ଭଲ ଭାବରେ ସିଝିବ ନାହିଁ। ନଦେଲେ ବି ପରେ ଦେଇପାରିବେ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେ ନାହିଁ, ପନିପରିବା ବେଶୀ ସିଝିଯିବ। ବାହାରକୁ ଆଣି ପ୍ରେସର କୁକରର ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଏପଟେ ଆମେ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇବା। ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଶୁଖିଲା ଲଙ୍କାକୁ ଆମେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଶୁଖିଲା ଲଙ୍କା ଟିକେ ଅଦାଳିଆ ଥାଏ। ଶୁଖିଲା ଲଙ୍କା ଭାଜିଯିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ କଞ୍ଚା ଜିରା ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଜିରାକୁ ବି ଆମେ ହାଲକା ଭାଜି ନେବା। ଜିରାର ହାଲକା ବାସ୍ନା ବାହାରିବ, ସେତେବେଳେ ଆମେ ଜିରା ଲଙ୍କାକୁ ବାହାରକୁ ବାହାର କରି ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଜିରା ଲଙ୍କା ଥଣ୍ଡା ହେଇଯିବା ପରେ ଆମେ ଗୋଟେ ହେମଦସ୍ତା ନେଇ ଜିରା ଲଙ୍କାକୁ କୁଟି ନେବା। ଯେତେବେଳେ ଆପଣମାନେ ତରକାରୀ ବନେଇବେ ସେଇ ସମୟରେ ଜିରା ଲଙ୍କାକୁ ଫ୍ରେଶ୍ ଭାଜିକି ଗୁଣ୍ଡ କରିକି ଦେବେ, ଦେଖିବେ ଜିରା ଗୁଣ୍ଡର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଗଲା, ପାଖାପାଖି 3 ଛୋଟ ଚାମଚ। ସେଇ ହେମଦସ୍ତାରେ ଆମେ ଏବେ 10-12ଟି ରସୁଣ ଦେବା, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଦେଇଥିଲେ 2ଟି କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ରସୁଣକୁ ଏମିତି ଟିକେ ଦର ଛେଚା କରିନେବା। ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲା ପରେ ଆମେ ଦେଖିବା ଆମର ପନିପରିବା କେମିତି ସିଝିଛି। ପନିପରିବା ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ବାଇଗଣ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଅମୃତଭଣ୍ଡା ବି ଭଲ ଭାବରେ ସିଝି ଯାଇଛି। ପନିପରିବା ସବୁ ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ। ପନିପରିବା ଘାଣ୍ଟି ଗଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ପାଣି ବି ଦେଖନ୍ତୁ ପୁରା ପରଫେକ୍ଟ ଅଛି, ପନିପରିବା ସବୁ ଗୋଟା ଗୋଟା ଅଛି, ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ 6-7ଟି ଆମେ ବିରି ବଡ଼ି ଦେବା। ଏଇ ତରକାରୀରେ ବଡ଼ି ନିଶ୍ଚୟ ଦେବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବଡ଼ିକୁ ଆମେ ଲାଲ କଲର୍ କରି ଭାଜି ନେବା। ଏବେ ସେଇ ତେଲରେ ଆଉ ମୁଁ ଅଧା ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଯିବା ପରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ପୁରା ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଲାଲ କଲର୍ କରି ଭାଜିବେ ନାହିଁ। ପିଆଜ ଏତିକି ଭାଜିଯିବା ପରେ ଆମେ ଛେଚି ରଖିଥିବା ରସୁଣ କଞ୍ଚା ଲଙ୍କା ଛେଚାକୁ ଦେବା। ରସୁଣ କଞ୍ଚା ଲଙ୍କା ଛେଚା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାଜିବା। ରସୁଣକୁ ଆପଣମାନେ ବେଶୀ ପୋଡ଼ିଦେବେ ନାହିଁ। ରସୁଣକୁ ବେଶୀ ପୋଡ଼ିଦେଲେ ଛୁଙ୍କର ବାସ୍ନା ଚାଲିଯିବ। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେବା। ଯଦି ଆପଣମାନେ ଟମାଟୋକୁ ସିଝେଇ ଦେଇଥିବେ, ଟମାଟୋକୁ ଚକଟିକି ଦେଇଦେବେ। ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ଦେବା। ଲୁଣ ଦେଇସାରିବା ପରେ ଟମାଟୋ ସହିତ ଟିକେ ମିଶାଇ ନେବା। ଏବେ ଆମେ ପରିବା ସିଝେଇଥିବା ପାଣିରୁ 2-3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ। ସବୁ ଜିନିଷକୁ ଆମେ ଟିକେ ଗୋଳେଇ ନେବା। ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମେ ଦେଇଥିବା ପାଣି ବି ଶୁଖିଗଲାଣି, ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଛୁଙ୍କକୁ ହାଇ ଫ୍ଲେମ୍ରେ ରଖି ସିଝେଇ ରଖିଥିବା ପନିପରିବାକୁ ଦେବା। ଛୁଙ୍କ ହାଇ ଫ୍ଲେମ୍ରେ ଥିବ, ତାପରେ ଆମେ ପନିପରିବାକୁ ଦେଲେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଆମେ ଟିକେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ସାଙ୍ଗେ ସାଙ୍ଗେ କଭର୍ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ଛୁଙ୍କର ବାସ୍ନା ତରକାରୀ ଭିତରକୁ ଆସିଯିବ। ଏବେ ଦେଖନ୍ତୁ, ଆମର ବାଇଗଣ ତରକାରୀ ସହିତ ମିଶିଯାଇଛି। ଝୋଳ ଦେଖନ୍ତୁ, ଝୋଳ ବହଳିଆ ହେଇଯାଇଛି, କିନ୍ତୁ ଅମୃତଭଣ୍ଡା ଆଳୁ ଗୋଟା ଗୋଟା ଅଛି। ଅମୃତଭଣ୍ଡା ଆଳୁ ଏମିତି ତରକାରୀରେ ଗୋଟା ଗୋଟା ଥିବ, ଘାଣ୍ଟି ନଥିବ, ବାଇଗଣ ମିଶି ଯାଇଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ତରକାରୀର ଝୋଳ ଏତିକି ରଖିବେ, ଭାତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଆମେ ଗୁଣ୍ଡ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। 3 ଛୋଟ ଚାମଚ ମସଲା ଗୁଣ୍ଡ ହେଇଥିଲା, ସବୁ ମସଲା ଗୁଣ୍ଡ ମୁଁ ଦେଇଦେଲି। ଆପଣମାନେ କେତେ ତରକାରୀ ବନେଇଛନ୍ତି ସେଇ ହିସାବରେ ଦେଖିକି ମସଲା ଗୁଣ୍ଡ ଦେବେ। ଭଜା ବଡ଼ିକୁ ବି ଦେଇଦେବା। କିଛି ବଡ଼ିକୁ ଆମେ ଚୁନା କରିକି ଦେଇଦେବା। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ସୁପର ଟେଷ୍ଟି, ସୁପର ହେଲ୍ଦି ଅମୃତଭଣ୍ଡା ସନ୍ତୁଳା ପୁରା ରେଡ଼ି ହେଇଗଲା। ଅମୃତଭଣ୍ଡା ସନ୍ତୁଳାର ଫାଇନାଲ୍ ଲୁକ୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।